ଦେଖି ଇଏ ଧନୁକୁ ଦେଖି ପିଲା ତ ଯେତେବେଳେ ବୀରମାନେ ଉପେକ୍ଷି ପଳେଇଛନ୍ତି, ଭୟରେ ପଳେଇଛନ୍ତି, ଆଉ ଯେତେ ବୀର ଏ ସଭାରେ ଥିଲେ ଅଙ୍ଗାର ସାଙ୍ଗରେ ସଙ୍ଗାତ ବସିଲେଣି।
ବାସ୍। ଆଜ୍ଞା। ବସିଲେଣି।
ଲାଜେ ସୁରକୂଳ ତନୁ, ସୁରକୂଳ କହିଲେ ଆଜ୍ଞା କ୍ଷତ୍ରିୟ କୂଳ, ତନୁ କି ଛୁଆ ମାନେ କ୍ଷତ୍ରିୟ କୂଳର ବୀରମାନେ ଲାଜରେ ସଙ୍ଗାତ ବସିଲେଣି ଅଙ୍ଗାର ସାଙ୍ଗରେ।
ତନୁ। ଆଜ୍ଞା। ବାସ୍। ହଁ। ହଁ।
କାହିଁ ଯଦୁମଣି କହିଲେ ନା ଅଙ୍ଗାର ଦେଖିବାକୁ କଳା, ଜଣେ ଯଦି ପରାଜୟ ହେଇଯିବ ତା ମୁହଁଟା ଆପେ କଳା ହେଇଯିବ।
କାହିଁକି? ଆଜ୍ଞା। ବାସ୍।
ତେଣୁ ସିଏ ସଙ୍ଗାତ ବସିଲେଣି ଅଙ୍ଗାର ସାଙ୍ଗରେ ହାରିଲେ ବୋଲି ଏଡ଼େ ଏଡ଼େ ରଥୀ ମହାରଥୀ, ତମେ ପିଲା ଯୋଉ କହୁଛ ଆମେ ଧନୁ ଭାଙ୍ଗିବୁ, ଆମେ ସବୁ କଥା କରିବୁ, ଆଚ୍ଛା ତମେ କଣ ଧନୁ ଭାଙ୍ଗି ପାରିବ?
ହଁ। ବାସ୍। ନାଇଁ ନାଇଁ।
ତମ ଦ୍ଵାରା ଇଏ କଣ ସମ୍ଭବ?
ନା।
ବାପା ଏତେ ବାର୍ତ୍ତା ତମେ ମନ ବଳାନା, ତମେ ଯୁଆଡେ ଆସିଛ ସେ କାର୍ଯ୍ୟ ହାସଲ କରି ଦେଖିବାକୁ
ମୁଁ ଯିବି ଟିକେ କଟିଯା। ଦେଖିଯିବା ତ।
ନା ଆମେ ଶୁଣିବୁନି, ସେ ଧନୁ ଆମେ ଭାଙ୍ଗିବୁ, ଆମେ ଯିବୁ।
ହଁ।
ଜନକ ଋଷି କହିଲେ ଟିପ ରହୁନି, ଇଏ ପଟା ଦେଖିବାକୁ ପିଲା ଆସିଛି, ଇଏ ଟିପ ରହୁନି ପଟା ଦେଖା କଥା କଣ କି?
ଦେଖ।
ଗୋଟେ ଛୋଟିଆ ଗପ ଆଜ୍ଞା କହୁଛି।
କହନ୍ତୁ କୁହନ୍ତୁ।
ଥରେ ଗୋଟେ ଗାଁରେ ଗୋଟେ ଗାଈ ମଲା, ବିଲୁଆ କୁକୁର ମାନେ ଇଏ ଶାଗୁଣା ଆଉ କୁକୁର ଖାଇବାରେ ଲାଗିଲେ।
ମରିଗଲା। ଆଜ୍ଞା।
ବିଲୁଆ ତ ଅନ୍ଧାର ନହେଲେ ଆସିବନି।
ନାଇଁ।
ବିଲୁଆ ଯେତେବେଳେ ଖାଇବାକୁ ଆସୁଛି ଦିନ ବେଳେ, ଇଏ ଦେଖିଲା ମୁଁ ଇଏ ଯୋଉ ରେଟରେ ଖାଉଛନ୍ତି ସନ୍ଧ୍ୟା ବେଳକୁ କିଛି ବାକି ରଖିବେନି।
ହଁ। ସନ୍ଧ୍ୟାବେଳକୁ ରହିବନି ଆଉ।
ବିଲୁଆ କହିଲା ହଉ ଯିବା ପୁଳେ ଆଣିବା।
ହଁ।
ପୁଳେ ଆଣିବାକୁ ଯେତେବେଳେ ଗଲା, କୁକୁର ଦି ଚାରିଟା ମେଳ ହେଲେ ତଡ଼ି ନେଲେ, ବିଲୁଆଟା ଗାତ ଭିତରେ ପଶିଗଲା। ଥରେ ଗଲା, ଦ୍ୱିତୀୟ ଥର, ତୃତୀୟ ଥରକୁ ତା ସ୍ତ୍ରୀ ପଚାରିଲା, ହୁଏ କୁଆଡେ ତୁ ଯାଉଛ ଏମିତି ଗୁଲୁକିରି କାହିଁ ଗାତରେ ପଶି ଯାଉଛ? ତାହେଲେ କଣ କହିବି, ଯୋଉ ସୁନ୍ଦରିଆ ଗାଈ ମରିଛି ସେ ଯୋଉ ରେଟରେ ଭିଡୁଛନ୍ତି ସନ୍ଧ୍ୟା ବେଳକୁ କିଛି ରଖିବେନି, ତେଣୁ ଯାଉଥିଲି ପୁଳେ ଆଣିଥାନ୍ତି ଆଉ ତୋ ପାଇଁ ଆଣିଥାନ୍ତି। ଦେଖ ନିଜ ରକ୍ଷଣ ଅସମ୍ଭବ, କହୁଛି ମାଇପ ପାଇଁ ଆଣିବି।
ଦେଖ।
କିରେ ତୋର ତ ସମ୍ଭାଳ, ତୁ କଣ କହୁଛୁ ତୋ ପାଇଁ ଆଣିବି? ନା ତମେ କଣ ଡରୁଛ? ନାରୀ ମାନେ ଭାରି ବୁଦ୍ଧିମତୀ, ତାଙ୍କଠୁ ପୁରୁଷର ବୁଦ୍ଧି ଯେତିକି ନାରୀର ବୁଦ୍ଧି ହଉଛି ଚାରି ଗୁଣ।
ହଁ। ହଁ। ଆଜ୍ଞା।
ପୁରୁଷର ଖାଦ୍ୟ ଯେତିକି ନାରୀର ଖାଦ୍ୟ ଦ୍ୱିଗୁଣ।
ଆଜ୍ଞା।
ମାଲ ରାଗିବନି।
ନାଇଁ।
କାହିଁକି ଏ କଥା କହିଲି କି? ସକାଳୁ ମଉସା ଖାଇବେ ବକ୍ତେ, ଧାନ କାଟିଯିବେ, ଦ୍ୱିପହରେ ଆସିବେ ଖାଇବେ ବକ୍ତେ, ପୁଣି ଉପରବେଳା ଖାଇବେ ଧାନ କାଟି ଯିବା ପୂର୍ବରୁ ବକ୍ତେ, ରାତିରେ ବକ୍ତେ, ଚାରି ବକ୍ତ।
ହଁ। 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 ହଁ।
ତମର ଏତେ ନୁହଁ, ମାତ୍ର ଯୋଡ଼ିଏ ମିଲ୍।
ଆଉ
ତମେ ତ ସେଇ ଯୋଡ଼ାକରେ 6ଟା ମିଲିର ଭିଡ଼ି ଦେଇଥବ ଆଉ ରାଗିବନି, ସତ କଥା କହୁଛି।
ଯାହା। ହଁ।
ତେଣୁ ନାରୀର ଖାଦ୍ୟ ହଉଛି ପୁରୁଷଠୁ ଦ୍ୱିଗୁଣ, ବୁଦ୍ଧି ହଉଛି ଚାରି ଗୁଣ।
ଆଜ୍ଞା। ଚାରିଗୁଣ।
ଏଠି ବୁଦ୍ଧି ବତଉଛି ତା ସ୍ତ୍ରୀ କହିଲା ତମେ କଣ ରାଗ ଏମିତି ଡରୁଛ କି?
ପଳେଇ ଆସୁଛ କଣ?
ଆମର ପରା ରେକର୍ଡ ଅଛି, ତମେ ପଟାଟା ନେଇ ଯାଉନ, ତମେ ଦେଖେଇବ ତ ତମର ଯେତିକି ଭାଗ ଶବ ଉପରେ ଆମର ସେତିକି ଭାଗ।
ହଁ। ଭାଗ।
ଏବେ ସ୍ତ୍ରୀ କଥାରେ ବିଲୁଆ ଗଲା, ଶବ ପାଖରେ ମିଳିଲା। ସ୍ତ୍ରୀ କଥାରେ ବିଲୁଆ ସିନା ଶବ ପାଖକୁ ଗଲା, ଦି ଚାରିଟା ଛଅଟା କୁକୁର ମେଳ ହେଇ ଯେତେବେଳେ ତଡ଼ିଲେ ବିଲୁଆ ଯାଇ ଗାତରେ ପଶିଲା।
ହଁ।
ତା ସ୍ତ୍ରୀ କହିଲା ତମେ ପରା ପଟା ନେଇଥିଲ, ଏମିତି ଭୟରେ କଣ ପଳେଇ ଆସିଛ? ନା ଲୋ ଚଣ୍ଡାଳୁଣୀ, ମୋର ତ ଟିପ ରହୁନି, ପଟା ଦେଖାଇବି କେତେବେଳେ? ମୁଁ ସିନା ଛିଡା ହେଲେ ତାଙ୍କୁ ବତାନ୍ତି, ସେ ତ ମତେ ଛିଡା କରି ଦଉନାହାନ୍ତି, ଟିପ ରହୁନି ଆଉ ପଟା ଦେଖେଇବି କେତେବେଳେ?
ହଁ, ଏଇଠି ଦେଖ। କେତେବେଳେ?
ତେଣୁ ଟିପ ଯୋଉଠି ରହୁନି ପଟା ଦେଖେଇବ କଣ?
ଆଉ ହଁ।
ଜନକ କହିଲେ ଏଡେ ଏଡେ ରାଜା ଯୋଉଠି ଅଙ୍ଗାର ସାଙ୍ଗରେ ସଙ୍ଗାତ ବସିଲେଣି, ଇଏ ପିଲା କହୁଛନ୍ତି ଆମେ ଧନୁଟାକୁ ଭାଙ୍ଗିବୁ, ଆଣ।
ହଁ। ଆଣ।
ଠିକ ଅଛି। ସେଇଠି ରାଜା ଋଷି ଜନକ
ହଁ।
ରାଜା ଋଷି ଜନକ କହିଲେ ଏ ପିଲା ତମେ ଯୋଉ ଦମ୍ଭରେ କହୁଛ ଆମେ ଧନୁ ଭାଙ୍ଗିବୁ, ତମ ଦ୍ଵାରା କଣ ସମ୍ଭବ?
ହଁ। ହଁ। ନା।
ତମେ ଧନୁ ଭାଙ୍ଗି ପାରିବନି।
ନାଇଁ।
ସେଇଠି କହିଲେ ଲକ୍ଷ୍ମଣ କହିଲେ ରାଜଋଷି, ଆମକୁ ଏତେ ନିଃସ୍ୱ ଭାବନା, ଦରିଦ୍ର ଭାବନା, ନିର୍ବଳ ଭାବନା ଦୁର୍ବଳ କରନା, ତମେ ଧନୁଟାକୁ ଆଣ।
ହଁ। ହଁ। ନା। ହଁ। ଆଣ ଆଣ।
ଜନକ ଋଷି ବିଚାର କଲେ ଏଇ ପିଲା ତ ଧନୁ ଦେଖିବାକୁ ଆସିଥିଲେ, ଏ ଆସିଲା ବେଳକୁ ସଭା ଭଙ୍ଗ ହେଇଗଲାଣି, ବୀରା ମାନେ ପାରିଲେନି ବୋଲି ତା ଜାଗାକୁ ପଳେଇଲାଣି ଧନୁ, ଏମାନେ ତ ଦେଖିପାରି ନାହାନ୍ତି।
ହଁ। ନା।
ଇଏ ବିଚାର କରୁଛନ୍ତି ଇଏ ରାଜା ସାଙ୍ଗରେ ଜିଦି କରି ଧନୁଟାକୁ ଆଣିଲା ପରେ ଭାଙ୍ଗିଲେ ଭାଙ୍ଗିଲେ ନହେଲେ ଟିକେ ଦେଖିଦେବେ ତ ଏମିତି ଆଉ ଯେମିତି ଗାଁକୁ ବେଡସିଟ୍ ବିକା ଆସିବ, କମ୍ବଳ ବିକା ଆସିବ, ଆମେ କିଣିବା ନ କିଣିବା, ଏଇଟା କେତେ ସେଇଟା କେତେ ପଚାରି ଆଗ ଦେଖିଦେବା ପରେ ଟିକେ ହାତ ମାରିଦବ।
ଦେଖିଦେବେ ଆଉ। ହଁ। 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 ହଁ।
ଇଏ ସେମିତି ବିଚାର କଲେ। ଜନକ କହିଲେ ଠିକ ଅଛି, ପିଲା କଥା ତ, ନହେଲେ ଦେଖନ୍ତୁ ଦେଖନ୍ତୁ କହି ଆଜ୍ଞା ଦେଲେ।
ହଁ। ଦେଖନ୍ତୁ।
ବୀରମାନଙ୍କୁ କହିଲେ ହୋ କିଏ ଅଛରେ, ସେ ଧନୁଟାକୁ ପୁନର୍ବାର ତା ଜାଗାକୁ ଅଣାଯାଉ।
ଆଜ୍ଞା। ରେଡି।
ଅଣାଯାଉ ବୋଲି ଯେତେବେଳେ କହିଲେ, ଗଲା କିଏ? କବି ସମ୍ରାଟ ଭଞ୍ଜ, ବୈଦେହୀଶ ବିଳାସ, ଆଉ ପଦେ ଛାନ୍ଦ।
ବାସ୍।
ବୋଲେ ବଳବନ୍ତ ଏକୁ ଏକ ଆଜି ଆଜ୍ଞାକୁ ଏଠି କହିଲେ ବଳବନ୍ତ ଏକୁ ଏକ, ଆଜ୍ଞାକୁ ମଲ୍ଲ ଅନେକ।
ଅନେକ।
ମାଲୋ 1 2 3 4 6 8 ଗଣିଲେନି, କେତେ ବୀର ଗଲେ, ଅସଂଖ୍ୟ ବୀର ଗଲେ କୁଆଡେ ନା ମଞ୍ଜୁଷାଟାକୁ ଆଣିବେ।
ଆଜ୍ଞା। ବାସ୍।
ଆଣିଲେ ତ କଣ ମଞ୍ଜୁଷାକୁ ଟେକିଛନ୍ତି, ଯନ୍ତ୍ରେ ଓଟାରି ଆଣିଲେ।
ଆଉ
ଏ ବାଙ୍କାରେ ପକଉନାହାନ୍ତି, କିଛି କହିଲାନି।
ଆଜ୍ଞା ବାଙ୍କା ପଦ ଦବା ଆଗକୁ ଆଗକୁ ଟିକେ ଦବା, ତାର ଗୋଟେ ସମୟ ଆସିଲେ ହବ ନା।
ବାଙ୍କା ପଦ। ଆଦୌ ତ ଏଇ ହଁ, ଏଇ ଧନୁରେ ହବ।
ହଁ ହଁ, ହଉ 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 ହଉ।
ହଁ, ସିଆଡ଼େ କୁଆଡ଼େ ଯାଉଛ?
ତାହେଲେ ସେଠି କହିଲେ
ଆଜ୍ଞା।
ସେ କଣ ହଉଛି କି ମଉସା, ଯିଏ ଚାଷ ଖେଳୁଛି ସିଏ ତା ମାଇଣ୍ଡ ମେକଅପ୍ କରି ଖେଳୁଛି, ପଛପଟେ ଯିଏ ବୁଲୁଛି ତା ପଟେ କଣ ଅଛି ଆ ପଟେ ଇଏ ଅଛି ଜାଣିଛି।
ହଁ ହଁ
ତେଣୁ ସେ କହିବ ଏଇଠି 9ଟା ପକେଇ ଦେଇଥିଲେ ତୁ ନେଇଥାନ୍ତୁ, ସିଏ ତା ଆଡେ ନାହିଁ ବୋଲି କଣ ଜାଣିଛି?
ହଁ
ତେଣୁ ମୁଁ ମୋ ମାଇଣ୍ଡ ଖର୍ଚ୍ଚ କରି ସିନା କରୁଛି।
ହଁ ହଁ
ଆପଣ 100 ଜଣ, ଆପଣ 100 ଜଣ କହିବେ ଏଠି ବାଙ୍କାଙ୍କର ଲାଗିଥାନ୍ତା, ଏଠି ଯଦୁମଣିଙ୍କର ଲାଗିଥାନ୍ତା।
ହଁ।
ମୁଁ ସିନା ମୋ ମାର୍ଗରେ ଯାଉଛି, 100 ଜଣଙ୍କ ମନ କଥା କେମିତି ବୁଝିବି? ହଉ ଯାହା ଆପଣ କଥା ରଖିଲେ, ଆଗକୁ ଟିକେ ଯାଉଛି।
ଆଉ ହଉ ହଉ।
କାହିଁକି କଥା କହିଲି ଯେ ସିଏ କହିଦେଲେ, କହିଲେ ଇଏ ଯୋଉ ଉତ୍ସବ ହଉଛି, ଇଏ ଉତ୍ସବକୁ ଯନ୍ତ୍ର ଲାଗିଛି ତା ତଳେ, ଯନ୍ତ୍ରେ ଓଟାରି ଆଣିଲେ ମଞ୍ଜୁଷା ଗୋଟି, ମଞ୍ଜୁଷାକୁ ଭିଡି ଭିଡି ଆଣିଲେ, ଟେକି ନାହାନ୍ତି।
ଆଜ୍ଞା ଆଜ୍ଞା। ଗୋଟି। ଆଜ୍ଞା। ନାଇଁ, ଭିଡ଼ିକି ଆଣିଲି।
ଶବ୍ଦ କେତେ?
କେତେ?
କହିଲେ ବ୍ରହ୍ମାଣ୍ଡ ଯାକ ଧରିଲେ ଚଳନ୍ତା ନାହିଁ ଯେ ତିଳେ, ଚକ୍ର କଟକଟ ହୁଙ୍କାର ନଭେ ପ୍ରକଟ, ନଭେ ଆକାଶ ଫାଟିଲା ଭଳି ଶବ୍ଦ ହେଲା, ତା ଚକର କଟକଟ ନାଦ ଏତେ।
ତିଳେ। ପ୍ରକଟି। ଆଜ୍ଞା। ବାସ୍। ହଁ।
ଭଞ୍ଜ କହିଲେ ବ୍ରହ୍ମାଣ୍ଡ ଯାକ ଧରିଲେ ଚଳିବା କଥା ନୁହଁ, ଇଏ ବଳୁଆ ବୀର ଯାଇଥିଲେ ବୋଲି ତାକୁ ଘୋଷାଡ଼ି ଘୋଷାଡ଼ି ଆଣିଲେ।
ନୁହଁ। ହଁ। ଆଜ୍ଞା।
ଥୁଆ ହେଲା ରାଜସଭାରେ ଯେତେବେଳେ ଯନ୍ତ୍ର ଥୁଆ ହେଇଗଲା, ଏ ମଞ୍ଜୁଷା ଥୁଆ ହେଇଗଲା, ବାଚାତୁରୀ ମୈଥିଳୀର, ମିଥିଳା ରଇସ ରାଜଋଷି ଜନକ ଏଠି ଭଞ୍ଜ କହିଲେ ବାଚାତୁରୀ କଲେ।
ହଁ। ମୈଥିଳୀର। ହଁ ହଁ। ଆଜ୍ଞା
ବାଚାତୁରୀ କଣ ନା ଛାଉଳିଆ ହେଲେ, ଯାହା କୁହନ୍ତି କଞ୍ଚା ଓଡ଼ିଆରେ ଚୁଗୁଲି ଚୁଗୁଲି କରି କହିଲେ, ଓ ପିଲା ତମେ ତ କହୁଥିଲ ଧନୁ ଭାଙ୍ଗିବ, ଧନୁଟାକୁ ଆଣ, ଆମେ ଟେକି ଦବୁ, ଫୋପାଡ଼ି ଦବୁ, ଭାଙ୍ଗି ଦବୁ, ଆଉ ଡେରି କରୁଛ କାହିଁକି,
ଆଜ୍ଞା। ଚୁଗୁଲି। କଣ? ହଁ। ଆଜ୍ଞା। ହଁ। ଆସ।
ଆସ ଆସ ଆସ, ଭାଙ୍ଗିବ ଧନୁ, ଆସ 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 ନା କଣ?
ଆସ ବୋଲି ଯେତେବେଳେ ଡାକିଲେ, ସେଠି ଲକ୍ଷ୍ମଣ ଚାହୁଁ ଚାହୁଁ ହେଲେ। କାହିଁକି ନା ଇଏ ଯୁକ୍ତି କରିଛନ୍ତି, ରାମ ଅବିଚଳିତ ଚିତ୍ତରେ ବସିଛନ୍ତି ସ୍ଥିର ଭାବରେ, ରାମ ତାଙ୍କର କଣ ଯାଇଛି ସେ ତ କିଛି କହିନାହାନ୍ତି, ଲକ୍ଷ୍ମଣ ଖାଲି ଠେଲୁଛନ୍ତି, ଭାଇ ତମେ ଯାଉନ ହନୁମାନ,
ଯା ଭାଇ, ଭାଇ ଯା ଯା, ଯାଉନ।
ତୁ କଣ ପେଲୁଛୁ?
ମୁଁ ଲକ୍ଷ୍ମଣ ପରା, ଆପଣ ରାମ, ଯାଉନାହାନ୍ତି, ଧନୁ ଭାଙ୍ଗିବେ।
କେଡ଼େ ଭଦ୍ର, ଏଡ଼େ ବଡ ରାଜସଭାରେ ଲକ୍ଷ୍ମଣ କଣ ରାମକୁ ଜେସିବିରେ ପେଲିଲା ଭଳିଆ ପେଲୁଥିଲା?
କଣ ଅଭଦ୍ର? ହଁ। ଏଟା ଜେସିବି ଦେଲା ହେଲା ନା ଯାଉନାହାନ୍ତି?
କିରେ ସିଏ ଠାରିଲେ, କହିଲେ ଭାଇ ଯାଉନାହାନ୍ତି, ଚୁଗୁଲି କରି ଡାକିଲେନି, ମୋ ମାନ ଗଲା ଆଉ ସ୍ୱାଭିମାନ ଗଲା, ତମ ପାଇଁ ମୁଁ କହୁଥିଲି ନା ମୋର କଣ ଯାଇଥିଲା?
ହଁ ହଁ। ଯାଉନ। ହଁ
ୟାଙ୍କ ଠେଲା ପେଲା ଦେଖି ଜନକ ହସିଲେ, କହିଲେ ଦେଖ ଯିଏ ଭାଙ୍ଗିବ ତାର ବଳ ପାଉନି, ଇଏ ସାଇଡ ପ୍ଲେୟାର କେମିତି ଠେଲିଲା ଦେଖି।
ହଁ। କଣ? ନାଇଁ। ହଁ।
ଯେମିତି ଆମେ ଯାଇଥିବା ଖେଳ ଦେଖି, କ୍ରିକେଟ ଖେଳ କି ଫୁଟବଲ ଖେଳ ଦେଖି, ଯଦି 10 ନମ୍ବର ପ୍ଲେୟାର ସେଣ୍ଟର ଲାଇନରୁ ପାସ୍ କରି କରି ବଲଟାକୁ ନେଲା, ବ୍ୟାକ୍ ପୋଷ୍ଟରୁ କିକ୍ କଲା ବେଳେ ବାହାରେ ବାଜିବ, ଫୁଟବଲଟା ଲେଉଟି ଆସିବ।
ଆଜ୍ଞା। ହଁ। ବାସ୍। ହଁ। ଆଜ୍ଞା।
ଇଏ ବାଦାମ ଖାଇଲା ଲୋକ ଧଳା ଗାର ଆରପଟେ ବାଦାମ ପୁଡ଼ା ପକେ ଚଣ୍ଡାଳ କଣ କଲା, ଆଉ ଟିକେ ଗୋଡ ବୁଲେଇଥିଲେ ଭିତରେ ପଶି ଯାଇଥାନ୍ତା।
ହଁ।
ସିଏ ଆଉ ଭାବୁନଥିଲା ପଶିଯାଉ ବୋଲି। ଆଉ କିରେ, ତୁ ବାଦାମ ଖାଇଲା ଲୋକ, ତୋର ଏତେ କଥା କଣ ଯାଇଛି?
ଆଉ ହଁ।
ସେମିତି ଯିଏ ଭାଙ୍ଗିବ ସିଏ ଉଠୁନି, କିନ୍ତୁ ଯିଏ କିଛି ନୁହଁ ସିଏ ଖାଲି ଠେଲି ଲାଗିଛି।
ନାଇଁ।
ଆଉ ଜନକ କହିଲେ, ବାପା, ତମ ବଳ ବୁଦ୍ଧି ସବୁ ଜଣା ପଡିଲା, ଆମେ ଜାଣିଲୁ ତମେ କେମିତି ଭଙ୍ଗାଳି।
ଯାଉନୁ। କଣ? ହଁ।
ହଉ, ଆଉ ପାଟି କର ନା, ଆମେ ତ ଜାଣିଲୁ, ବସ।
ଯା।
ସେତିକି ବେଳେ ରାମ ଉଠିଲେନି।
ହଁ,
ଲକ୍ଷ୍ମଣ କହିଲେ, ଭାଇ, ଆପଣ ଉଠୁନାହାନ୍ତି, ଏଡ଼େ ବଡ କଟୁ କଥା କହୁଛନ୍ତି, ଆପଣ ଉଠୁନାହାନ୍ତି କାହିଁକି?
ଦେଖନ୍ତୁ।
ନା, ଘରୁ ଆସିଲା ବେଳେ ବାପା ଦଶରଥ ମହାରାଜ ଆମକୁ ପଦେ ମନ୍ତ୍ର ଦେଇଥିଲେ ଆମ ବାପା, ମନେ ରଖିଛୁ?
ମନ୍ତ୍ର। ନା।
ଆଉ କୁଆଡେ ଆସିଛୁ? ଦେଖନ୍ତୁ, ଭଗବାନ ରାମ ପ୍ରଭୁ ନ ହୁଅନ୍ତୁ, ରାଜା ଚୟନ ହୁଅନ୍ତୁ, ସମାଜର ଜଣେ ସଂସ୍କାରୀ ପୁରୁଷ ସମାଜକୁ କେମିତି ସଂସ୍କାର ଆଣିଛନ୍ତି ଦେଖନ୍ତୁ।
ଆଜ୍ଞା। ବାସ୍।
ବାପାଙ୍କ କଥା ମନେ ଅଛି ବୋଲି ଏଡେ ବଡ ରାଜସଭାରେ ସେ ରାଗୁନାହାନ୍ତି କି ବିଚଳିତ ହଉନାହାନ୍ତି। ବାପା କଣ କହିଥିଲେ? ଆପଣମାନଙ୍କର ଯଦୁମଣି ସାହିତ୍ୟ ରାଘବ ବିଳାସ, ଆଉ ପଦୁଟିଏ ତ୍ରିପଟା ତାଳରେ ସେଇ ଛାନ୍ଦ ପଦେ ବୋଲିବେ। ଆଉ ବୋଲେ ଗାଧୀରଙ୍କ ଆଜ୍ଞା ହଉଥିଲେ ତା ଆଜି ନମିଲେ ସେ ତ ଗମିଲେ। ଆଜି ପିତା କାମୁକ ଆଉ କାମୁକ ଇଏ କାମୁକ ଆଜି ବଜିଲା ସଜିଲା କେଶ ସେ ତ ଗମିଲେ। ଯଦୁମଣି କହିଲେ, ଗାଧିଜଙ୍କ ଆଜ୍ଞା ଆରାଧିବ କହିଥିଲେ ତା ଅଯୋଧ୍ୟା କରତା, ଅଯୋଧ୍ୟା କରତା ଦଶରଥ ଗାଧିଜ ବିଶ୍ୱାମିତ୍ରଙ୍କ ଆଜ୍ଞାକୁ ମାନିବ ବୋଲି ଘରକୁ ଆସିଲା ବେଳେ କହିଥିଲେ।
ବାସ୍। ହଁ।
କହିଲେ, ରାମ ଲକ୍ଷ୍ମଣ, ତମେ ତ ପିଲା, ଗଲା ବେଳେ ଗୁରୁଙ୍କର ବିନା ଆଜ୍ଞାରେ କିଛି କରିବନି।
ହଁ। ବାସ୍।
ଏଠି ବାପା କହିଛନ୍ତି ଗୁରୁଙ୍କ କଥାକୁ ମାନିବ।
ଆଜ୍ଞା।
ତେଣୁ ରାମ ମନେ ରଖିଛନ୍ତି ସଂସ୍କାର ଆଣିବା ପାଇଁ, ସମାଜରେ ପରିବେଶକୁ ସୁଧାରିବା ପାଇଁ ସେଦିନ ସମାଜକୁ ନ୍ୟାୟ ଦେଲେ।
ବାସ୍।
କହିଲେ, ଜନକ କିଏ? ଲକ୍ଷ୍ମଣ, ତୁ ଯୋଉ ଖେଳୁଛୁ ଯାହା ଧନୁ ଭାଙ୍ଗିବ, ତୁ କିଏ?
ହଁ।
ନା, ମୁଁ ପରା ଆପଣଙ୍କ ଭାଇ। ନା, ତୋ କଥାରେ ଧନୁ ଭାଙ୍ଗିବି? ନା, ଜନକ ଋଷି ଝିଅର ବାପା ଡାକୁଛନ୍ତି। ନା, ଜନକ କିଏ?
ତମ ଶ୍ୱଶୁର।
ମୁଁ ତାଙ୍କ କଥା ଶୁଣିବିନି।
କଣ?
ନା ଭାଇ, ଆଉ କାହା କଥାରେ ଯିବେ? ନା, ଜନକ ଋଷିଙ୍କ କଥା ଶୁଣିବିନି, ନା ତୋ କଥା ଶୁଣିବିନି, ଜଣକ କଥା ଶୁଣିବି ବୋଲି ବାପା କହିଛନ୍ତି। ସେ ହଉଛନ୍ତି ଗୁରୁ। ଦେଖନ୍ତୁ, ଗୁରୁବାଦକୁ କେତେ ଉଚ୍ଚରେ ସମାଜରେ ରଖାହେଇଛି। ଯଦି ଗୁରୁ ନଥାନ୍ତେ ସମାଜରେ, ଏ ସମାଜ କୁସଂସ୍କାର ହେଇଯାନ୍ତା।
ଏକ। ଆଜ୍ଞା।
ଅପରାଜିତା ଷଡଙ୍ଗୀ ଅଳ୍ପ ଦିନ ତଳେ ଫେସବୁକରେ ଟିକେ ଛାଡିଥିଲେ। ତାଙ୍କୁ ଯଦି ପଚରାଗଲା ସାକ୍ଷାତକାରରେ, ଆଚ୍ଛା, ଆପଣଙ୍କୁ ଯଦି ପଚରାଯିବ ଜଣେ ମଣିଷ ଜନ୍ମଠାରୁ ମୃତ୍ୟୁ ଭିତରେ ତାର ମୂଲ୍ୟବୋଧ ସମୟ କୋଉଟା?
ହଁ। ହଁ।
ନା, ମୁଁ କହିବି ଜଣେ ମାଷ୍ଟର ଯୋଉ 40 ମିନିଟ କି 45 ମିନିଟ ପାଠ ପଢଉଛି, ସେଇଟା ହଉଛି ସବୁଠୁ ଜୀବନର ସର୍ବଶ୍ରେଷ୍ଠ ସମୟ।
ହଁ।
କାହିଁକି ନା ସେଇ ସମୟ ଭିତରେ ସେ ଭାରତ ବର୍ଷରେ କେତେ ଦେଶ ଜାଣି ଯାଉଛନ୍ତି କୁସଂସ୍କାରକୁ ତା କହିହବନି। ସମାଜକୁ ସଂସ୍କାର ଆଣିବା ପାଇଁ ଗୋଟାଏ ମାଧ୍ୟମ, ସେଇଟା ହଉଛି ଜଣେ ଶିକ୍ଷକର ଦାୟିତ୍ୱ। ଆଜି ଗୁରୁବାଦ ତ ଅବହେଳିତ ହେଇଯାଇଛି, ଶିକ୍ଷକକୁ କିଏ ମାନୁ ନ ମାନୁ, କିନ୍ତୁ ସେ ଜାଗାଟା ଉଚ୍ଚରେ।
ଆଜ୍ଞା।
50,000 55,000 ଟଙ୍କା ସୁନା ହେଲା, ଆମେ କିଣି ପାରିଲେନି ବୋଲି କଣ ତା ରେଟ କମିଯିବ?
କମିବନି।
ଗୁରୁକୁ କଣ କିଏ ନ ମାନିଲା ବୋଲି ଗୁରୁ କଣ କମିଯିବ?
ନା।
ସିଏ ଯୋଉଠି ସେଇଠି।
ଆଜ୍ଞା।
ଦେଖନ୍ତୁ, ଗୁରୁବାଦକୁ ଯଦୁମଣି ସାହିତ୍ୟରେ କେତେ ଉଚ୍ଚରେ ରଖାହେଇଛି। ପ୍ରାଚୀନ ସାହିତ୍ୟ ଭିତରେ କେତେ ନିଛକ ସତ କାହାଣୀ ଲୁଚିଛି, ଆମେ ତାକୁ ପାଉନେ ନା ତାକୁ ଖୋଜୁନେ। ଆମେ ଯୋଉଠି ବୁଲୁଛେ କଣ ପାଇଛେ?
ଆଜ୍ଞା।
କାହିଁକି ନା ଏ ସମାଜକୁ କୁସଂସ୍କାରରୁ ଦୂରୀଭୂତ କରି ସାମାଜିକ ନ୍ୟାୟବୋଧ ଦେଇ ଜଣେ ଏ ତ ସମାଜର ମାନଦଣ୍ଡ ତିଆରି କରିବା ପାଇଁ ଜଣେ ଗୁରୁ ତା ନିଜ ଜୀବନକୁ ବାଜି ଲଗେଇ କେତେ କଥା କହିଚାଲିଛି।
ବାସ୍। ହଁ। ବାସ୍।
କିଏ ବୁଝୁ ନ ବୁଝୁ, ଏଇଠି ରାମ କିନ୍ତୁ ବୁଝେଇଲେ, କହିଲେ ଲକ୍ଷ୍ମଣ, କାହାରି କଥା ଶୁଣିବିନି, ଏ ସଭାରେ ଜଣଙ୍କ କଥା ଶୁଣିବି। ସେ କିଏ ସେ? ନା ଗୁରୁ ବିଶ୍ୱାମିତ୍ର। ତଳ ଧାଡ଼ିରେ କହିଲେ ଇକ୍ଷ୍ୱାକୁବଂଶୀ ରାମ ଅପେକ୍ଷା କରୁ ଋଷି ବିଶ୍ୱାମିତ୍ର ରୁଭୂଷା ଭାସିଲେ କରତା।
କରତା।
ଆଜି ଆମେ ଇଂଲିଶ ସମସ୍ତେ ପଢିଲେ, ଓଡ଼ିଆ ଉପରେ ଆମର ଧାରଣା ନାହିଁ, ଓଡ଼ିଆ ଶବ୍ଦ ଆମେ କହିପାରିବାନି।
ଆଜ୍ଞା। ନାଇଁ। ନା।
ରୁଭୂଷା ଗୋଟେ ଶବ୍ଦ।
ଆଜ୍ଞା।
ବର୍ତ୍ତମାନର ଯଦି IBA ପଢା ପିଲାକୁ ପଚରାଯିବ ରୁଭୂଷା ଶବ୍ଦର ଅର୍ଥ କଣ, ସେ କହିପାରିବନି। କିନ୍ତୁ ଇଂଲିଶ କଣ ବୁଝେଇଦବ। କିନ୍ତୁ ଇଂଲିଶରୁ ଆମେ ପାଇଲେ କଣ?
କିଛି ନା।
କିଛି ପାଇଛେ ନାଇଁ।
ନା।
ଓଡ଼ିଆରେ ବହୁ ମହତ୍ଵ ଗୁଣ ଅଛି, ବହୁତ ମହତ୍ଵ ପ୍ରତିପାଦନ କରାହେଇଛି।
ଆଜ୍ଞା।
ଆମ ଦେଶର ଯୋଗୀ ଋଷି ମାନେ, ମହତ ବ୍ୟକ୍ତି ମାନେ ଦେଶ ପାଇଁ, ଜାତି ପାଇଁ ନିଜେ ଦଳିତ ନିଷ୍ପେଷିତ ହେଇ ଆମକୁ ସାମାଜିକ ନ୍ୟାୟ ଦେଇ ଦେଇ ଯାଇଛନ୍ତି।
ବେଶ।
କିନ୍ତୁ ଆମେ ତାକୁ ପାଳୁଛେ? କଣ ପାଳିଛେ?
ନାଇଁ।
ଏ ଜୟ ରାଜଗୁରୁ ଆଜି ନାହାନ୍ତି, ତାପକ ଦଳ ବେହେରା ନାହାନ୍ତି, ବାଜି ରାଉତ ନାହାନ୍ତି, ଲକ୍ଷ୍ମଣ ନାୟକ ନାହିଁ, ବିର୍ସା ମୁଣ୍ଡା ନାହାନ୍ତି, ଲାଲ ବାଲ ପଟେଲ ମାନେ କେହି ନଥାନ୍ତୁ। କିନ୍ତୁ କେଡ଼େ ସୁନ୍ଦର କଥା ଦେଇଛନ୍ତି। ବିର୍ସା ମୁଣ୍ଡା ଗୋଟେ କନ୍ଧ ଘରର ପିଲା, ପଖାଳ ଭାତ ଖାଉଛି, ଶାଳୁଆ ପତ୍ର ଠୋଲା, ପଖାଳ ଭାତ ଆମ୍ବିଳା ଲାଗୁଛି, ମା ଲୁଣ ଟିକେ ଦିଏ ନା ନାହିଁ। କାହିଁକି ନା ବର୍ଜନ କରେ ଲୁଣ, ଲୁଣ ଖାଇବା ଦରକାର ନାହିଁ ସେ ଇଂରେଜ ମାନଙ୍କର। କାହିଁକି ସେ କିଏ ସେ ନା ଆମକୁ ଶୋଷଣ କରୁଛନ୍ତି। କନ୍ଧ ଘରର ପିଲା ତା ଧନୁ କାଣ୍ଡ ନେଇ ଯାଇ ବହିଶତ୍ରୁ ଆକ୍ରମଣରେ ମଲା ପଛେ ଦେଶ ପାଇଁ ଜୀବନ ଦେଲା। ତାଠୁ ବଡ କଥା ଆମେ କଣ କରିପାରିବା? ଲକ୍ଷ୍ମଣ ନାୟକ ଦି ଫାଳି ହେଇଗଲେ, ଜୟରାଜଗୁରୁ ଦି ଫାଳି ହେଇଗଲେ, ଫାଶୀ ପାଇଗଲେ, ଆପଣମାନଙ୍କର ତାପଙ୍କ ଦଳ ହେଲା। ଏମାନେ ସମାଜ ପାଇଁ ନିଜ ଜାଳି ପୋଡି ପାଉଁଶ କରିଦେଲେ, କିନ୍ତୁ ଏ ସମାଜ ତାଙ୍କୁ ଦେଇଛି କଣ? କିଛି କିଏ କାହାକୁ ଦିଏ?
ନା।
କେହି କାହାକୁ କିଛି ଦିଅନ୍ତିନି।
ନାଇଁ।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କାହିଁକି ଏ କଥା କହିଲି? ଏଠି ଋଷି ବିଶ୍ୱାମିତ୍ରଙ୍କୁ ଯେତେବେଳେ ଚାହିଁ ଯାଇଛନ୍ତି ରାମ ଯେ ଗୁରୁଙ୍କର ମତ କଣ, ଗୁରୁ କଣ ବିଶ୍ୱାମିତ୍ର ବଡ ପାଟି କରି ସେଠି କହିବେ ଯା ରାମ ଧନୁ ଭାଙ୍ଗ?
ବେଶ। ନା। ନା।
ରୁଭୂଷା ଭାସିଲେ କରତା। ରୁଭୂଷା ଶବ୍ଦର ଅର୍ଥ ଠାରିବା। ରାମ ଯେମିତି ଠାରି ଦେଇଛେ ଚାହିଁଛନ୍ତି, ସେ ସେମିତି ଠାରି ଦେଇଛନ୍ତି।
ହଁ। ହାରିଲେ।
ମଣିଷର ମୁହଁଟା ଆଜ୍ଞା ସୂଚୀପତ୍ର।
ଆଜ୍ଞା।
ବହିରେ କେତେଟା ବିଷୟ ଅଛି ସବୁ ପୃଷ୍ଠା ଲେଉଟେଇବା ଦରକାର ନାହିଁ, ସୂଚୀପତ୍ର ଦେଖିଲେ ବିଷୟ ଜାଣିହବ।
ନାଇଁ। ଜାଣିଦବ।
ସେମିତି ମଣିଷ ମୁହଁ ଦେଖିଦେଲେ ଆପଣ ଜାଣିବେ ଭଲରେ ଅଛି ନା ମନ୍ଦରେ ଅଛି।
ହଁ। ବାସ୍।
ତେଣୁ ରାମ ଯେତେବେଳେ ଚାହିଁଲେ ଆକାର ବିକାର ଇଙ୍ଗିତରୁ ରୁଭୂଷା କହିଲେ ଠାରିଦେଲେ।
ହଁ, ହାରିଦେଲେ ଗୁରୁ ଆଉ।
ଯେମିତି ଠାରି ଦେଇଛନ୍ତି ରାମ ଛିଡା ହେଲେ।
ହଁ।
ରାମ ସିନା ଗୁରୁ ବିଶ୍ୱାମିତ୍ରଙ୍କ ଠାରିବାରେ ଉଠିଲେ, କିନ୍ତୁ ଏଠି ଯଦୁମଣି କହିଲେ ଆଉ ଜଣେ ହସିଲେ।
ହଁ।
ସିଏ କିଏ ସିନା ରାଜା, ରାଜା ଜନକ ହସିଲେ, କହିଲେ ଏ ପିଲାଟା ତ ପେଲିଲା, ଏ ପିଲା ଭାଙ୍ଗି ପାରିବନି, ଅସ୍ତବ୍ୟସ୍ତ ହେଇ ଛିଡା ହେଲାଣି, ଘରକୁ ଯିବ, ଗାଁକୁ ଯିବାଟା ସାର, ଇଏ ଧନୁ ପାଖକୁ ଆସିବନି, ନର୍ଭସ ହେଇସାରିଲାଣି।
ରାଜା। ହଁ। ନାଇଁ। ହଁ। ପଳେଇବ ଏଥର।
ଇଏ ଖାଲି ଉଠିଲେନି ତ, ଉଠିବା ପରେ ରାଜସଭାରେ ଭଗବାନ ରାମ କେଡ଼େ ନିଦର୍ଶନ ଦେଇଛନ୍ତି ଦେଖନ୍ତୁ।
ଆଉ
ନମିଲେ କାହାକୁ? ବେନି ମୁନି ରାଜାଙ୍କୁ।
ରାଜା।
ବେନି ମୁନି, ବେନି ରାଜା, କାନ୍ୟକୁଜର ରାଜା ବିଶ୍ୱାମିତ୍ର, ମୁନି ଗୁରୁ, ମିଥିଳାର ରାଜା ଜନକ ଋଷି, ଇଏ ଗୁରୁ ପ୍ରତିମ, ସେ ଗୁରୁ ଜଣକୁ କେମିତି ନମସ୍କାର କରିବେ?
ଠିକ। ଆଜ୍ଞା। ହଁ।
ରାଜସଭାରେ ବସିଛନ୍ତି, ଏଡ଼େ ବଡ଼ ସଭାରେ ବସିଛନ୍ତି, ଯଦି ଗୁରୁଜନ ଜଣକୁ ନମସ୍କାର କଲେ ଆଉ ଜଣକୁ ନମସ୍କାର ନ କରିବେ ଆପଣଙ୍କର ଧର୍ମହାନି ହବ।
ଆଜ୍ଞା।
ଏଇଟା ହଉଛି ବିଧାନ।
ଆଜ୍ଞା।
ସାମାଜିକ ନ୍ୟାୟବୋଧ ଶିଖଉଛନ୍ତି ରାମ।
ବାସ୍।
ଯଦୁମଣି ସାହିତ୍ୟ ଆମକୁ କେମିତି ସଂସ୍କାର ଦଉଛି।
ହଁ। ଦଉଛି।
ସିଏ କହିଲେ ନମିଲେ ବେନି ମୁନି ରାଜାଙ୍କୁ, କିଏ ତମେ ତ ଧନୁ ଭାଙ୍ଗିଯିବ, ଗୁରୁଙ୍କୁ ନମସ୍କାର କରିବା କଥା।
ହଁ।
ଗୁରୁ ପ୍ରତିମ ବିଶ୍ୱାମିତ୍ରଙ୍କୁ କାହିଁକି ନମସ୍କାର କଲେ? ଦି ଜଣ ଯାକୁ ଯେତେବେଳେ ମୁଣ୍ଡ ନୁଆଇଲେ ରାଜା ମାନେ କଲ୍ୟାଣ କରୁଛନ୍ତି, କହିଲେ ବଢିଆ ପିଲା। କହିଲେ ଇଏ କାହିଁକି ନମସ୍କାର କରୁଛି? ଭୟରେ। କାରଣ।